ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର, ରାଜସ୍ଥାନ ଓ ଜମ୍ମୁ ଓ କାଶ୍ମୀର ଯାଏଁ କମ୍ପନ ଅନୁଭୂତ। ଆଫଗାନିସ୍ତାନର ଫୈଜାବାଦରେ କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ସରିଲା ପରିଚାଳନା କମିଟି ବୈଠକ। କାଲି ସନ୍ଧ୍ୟାରୁ ଶ୍ରୀନଅରରେ ଆଚାର୍ଯ୍ୟ ବରଣ, 13ରେ ଅଙ୍କୁର ପୂଜନ ସହ 14ରେ ଯଜ୍ଞ ଅଧିବାସ ଓ ମଣ୍ଡଳ ସ୍ଥାପନ, 15ରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହ ହେବ ବ୍ରାହ୍ମଣ ବରଣ। କାଲି ଉଦ୍ଘାଟନ ହେବ ଦେଶର ଦୀର୍ଘତମ ସମୁଦ୍ର ସେତୁ। 16.5 କିଲୋମିଟର ଲମ୍ବ ସେତୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ମୁମ୍ବାଇରୁ ନବୀ ମୁମ୍ବାଇ ଏଣିକି ଲାଗିବ 20 ମିନିଟ୍। ସମୁଦ୍ର ଉପରେ ନିର୍ମାଣ ହୋଇଛି ଅଟଳ ସେତୁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉନ୍ମୋଚିତ ହେଲା ଲୋଗୋ। ଓଡ଼ିଶାର 4 ଜିଲ୍ଲା ଦେଇ ଯିବ ଯାତ୍ରା। 4 ଦିନ ରହିବେ ଓଡ଼ିଶାରେ। ଆଉ କିଛି ଜିଲ୍ଲାକୁ ସାମିଲ କରିବାକୁ ଯୋଜନା ଚାଲିଥିବା କହିଲେ ରାଜ୍ୟର ବରିଷ୍ଠ ନେତା। ଲୋକଙ୍କୁ ଯୋଡ଼ି ହେବାକୁ ମିସ୍ଡ କଲ୍ ନମ୍ବର ଜାରି। ଫେବୃଆରୀ 1ରେ ସଂସଦରେ ଆଗତ ହେବ କାମଚଳା ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31ରୁ ଆରମ୍ଭ ହେବ ଅଧିବେଶନ। ପଶ୍ଚିମବଙ୍ଗରେ ଇଡି ଆକ୍ରମଣକୁ ବିରୋଧ କରି ବିଜେପିର ପ୍ରତିବାଦ। ଉତ୍ତର 24 ପରଗନା ରାସ୍ତାକୁ ଓହ୍ଲାଇଲେ ବିଜେପି ନେତା ଓ କର୍ମୀ। ଟିଏମସି ଗୁଣ୍ଡାରାଜ ଶାସନ ଚଳାଇଥିବା ଅଭିଯୋଗ। ଆକ୍ରମଣ କରିଥିବା ନେତାଙ୍କୁ ଗିରଫ ଦାବି। ନୂଆପଡ଼ା ଖଡ଼ିଆଳ ଡୁଆଝର ଗାଁରେ ଏସିଡ୍ ମାଡ଼। ଦୁଇ ପରିବାର 5 ଆହତ, 2 ଗୁରୁତର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ବିଜୟ ଓ ଧନଞ୍ଜୟ ସରାଫଙ୍କ ଅବସ୍ଥା ଗୁରୁତର। ସୁନା ଦୋକାନ ନିର୍ମାଣକୁ କେନ୍ଦ୍ର କରି ବିବାଦ ହୋଇଥିବା ସୂଚନା।